ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ମୁଁ ଆସି ପହଞ୍ଚାଇଛି ସୁପର ମିନା ବଜାର। ଆଉ ଏଇଟା ହେଉଛି ଆମ ରାଜକନିକାର। ଆପଣମାନେ କେନ୍ଦ୍ରାପଡ଼ାର ମିନା ବଜାର ମୁଁ ଦେଖେଇଛି, ଆପଣମାନେ ମୋ ଭ୍ଲଗ୍ରେ ଯାଇ ଦେଖିପାରିବେ। ଆଉ ଆଜି ମୁଁ ରାଜକନିକାର ମିନା ବଜାର ଦେଖେଇବା, କେମିତି କ'ଣ ମିନା ବଜାର ପଡ଼ିଛି ଆଉ କ'ଣ ସବୁ ଦୋକାନ ପଡ଼ିଛି, କ'ଣ ନାହିଁ, ଆଉ କେତେ ପ୍ରାଇସ୍ କ'ଣ ସବୁ ଦେଖନ୍ତୁ। ଆଉ ଭିଡ଼ିଓଟି ମାନେ ଛୋଟଟି, କିନ୍ତୁ ତଥାପି ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି। ଆଉ ଯେହେତୁ ଆମେ 4ଟା ବେଳେ ଟାଇମ୍ରେ ଆସିଥିଲୁ, ଏତେ ଲୋକମାନେ ଗହଳି ହେଇନି, କିନ୍ତୁ ରାତି ହେଲେ ବହୁତ ଜୋର ଗହଳି ହୁଏ। ଆଉ ଆମର ଏଠି 5 ଟଙ୍କିଆ ହରେକ ମାଲରୁ ଷ୍ଟାର୍ଟିଂ ପୁରା 5 ରୁପିରୁ। ଆଉ ଝିଅମାନେ ଯେହେତୁ ଆମେ ସବୁ, ଆମର ତ କମ୍ ପ୍ରାଇସ୍ ଯେଉଁଠି, ମାନେ ଆମେ ତ ଦେଖିବୁ, ଆମେ ସେଇଠି ଥିବୁ। ଆଉ ସେଥିପାଇଁ ଆମେ ଟିକେ ଷ୍ଟେସନାରୀ କିଣାକିଣି ଏଠି କରୁଛୁ। ଆଉ ସବୁଠାରୁ ଖାସ୍ କଥା ହେଉଛି, ଦୀର୍ଘ 2 ବର୍ଷ ପରେ ମୁଁ ଦେଖିବାକୁ ପାଇବି ଯେ ରାମଦୋଳି, ତା ସହିତ ବ୍ରେକ୍ ଡ୍ୟାନ୍ସ ଆଉ ସବୁ ଅଛି, ଛୋଟ ପିଲାଙ୍କର ଯେଉଁ ଗାଡ଼ି ଦୋଳି ସବୁ, ଆଉ ସେଇଟା ଆମେ ଛୋଟବେଳେ ବହୁତ ଖେଳୁ, ସେଗୁଡ଼ା ବି ପଡ଼ିଛି ଦେଖନ୍ତୁ। ଆଉ ଯେଉଁମାନେ ବି ରାଜକନିକା ଏରିଆରେ ଅଛ କିମ୍ବା ପାଖ ଆଖ ଏରିଆ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ଯଦି ଜାଣିନ ମିନା ବଜାର ପଡ଼ିଛି, ଆସନ୍ତୁ ଆଉ ବ୍ରେକ୍ ଡ୍ୟାନ୍ସର ଢେର ସାରା ମଜା ନିଅନ୍ତୁ।
ଆଲୁ ବାପାଲି ଏ ମଙ୍ଗଳ ନବ ରୁହ। ହେ ରବେ, ଗୋଟେ ଭଲ ମଙ୍ଗଳ ଦେଖିନେବି ମୋ ମମି ପାଇଁ। ନଉନୁ, ଏଇଟା ନଉନୁ, ଏଇଟା ନେ।
କଣ ନେଲା?
ସେଇଗୁଡ଼ା ସବୁ କେତେ ଟଙ୍କା?
ଆଉ ଏଇଠି ଆମେ ଆସିଛୁ ଟିକେ କିଣାକିଣି, ମାନେ ଏଇଠି ଯେଉଁ ଅଛି ସବୁ ମଙ୍ଗଳସୂତ୍ର, ଚେନ୍, ହାର ଏସବୁ ଅଛି। ଆଉ ଆର ପ୍ରାଇସ୍ ସବୁ ବହୁତ କମ୍ ଥିଲା, 25, 30, 40, 50 ଏମିତି ରୁପିର ସବୁ ଅଛି। ଆଉ ଏଇଟା ହେଉଛି ଚୁଡ଼ି। ଏଠି ସବୁ ବହୁତ ସାରା ବଢ଼ିଆ ବଢ଼ିଆ ଡିଜାଇନର ଚୁଡ଼ି ସବୁ ଅଛି। ଆଉ ଆପଣମାନେ ଚାହିଁଲେ ନେଇପାରିବେ ଘର ପାଇଁ, ମାନେ ଘରେ ମାମାମାନଙ୍କ ପାଇଁ ନେଇପାରିବେ, ପିନ୍ଧିବେ ସମସ୍ତେ। ଆଉ ଭଲ ଭଲ ଡିଜାଇନର ସବୁ ଚୁଡ଼ି ବି ଥିଲା। ଆଉ ପ୍ରାଇସ୍ ବି ଠିକ୍ଠାକ୍ ଥିଲା, 50 ରୁପି, 100 ରୁପି ଏମିତି ସବୁ।
ଏଇଟା କେତେ ଟଙ୍କା? ଏଇଠି ପଚାରେ, ଏଇଠି କେତେ ଟଙ୍କା?
ଆଉ ଏଇଠି ଚୁଡ଼ି ସହିତ ଭଲ ଭଲ ପର୍ସ ଆଉ ଭେନିଟ୍ ବି ସବୁ ଥିଲା। ଆଉ ଛୋଟ ଛୁଆଙ୍କ ମାନଙ୍କ ପାଇଁ ମନି ପର୍ସ ସବୁ ବି ଅଛି। ଆପଣମାନେ ଏଇଠି ନେବେ, ଛୋଟ ଛୁଆଙ୍କ ପାଇଁ ବହୁତ ଖୁସି ହେଇଯିବେ ସେମାନେ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ସବୁ ହେଡ଼୍ କ୍ଲିପ୍ ହେରିକା ସବୁ ଅଛି ମୁଣ୍ଡରେ ଲଗାଇବା ପାଇଁ ଛୁଆଙ୍କର। ଆଉ ମୁଁ ଏଠି ଆଡ଼ଭର୍ଟାଇଜମେଣ୍ଟ କରୁନି ଏଇ ମିନା ବଜାରର, ମୁଁ ପ୍ରକୃତରେ ଆପଣମାନଙ୍କୁ ଜଣାଉଛି ଯେ କ'ଣ ସବୁ ଅଛି। ଆପଣମାନେ ଚାହିଁଲେ ବି ଆସିକି ନେଇପାରିବେ, କାହିଁକିନା ମାନେ ଜାଣିପାରିବେ ଏସବୁ ଅଛି ବୋଲି, ଆଉ ସେଥିଲାଗି ମୁଁ କହୁଛି। ଆଉ ଆଜିର ଭିଡ଼ିଓଟି ଟିକେ ଛୋଟ ହେଇଯାଇଛି, ଆଉ କାହିଁକିନା ମାନେ କମ୍ କରିଥିଲି ଭିଡ଼ିଓ, ମନେ ନଥିଲା ଭିଡ଼ିଓ କରିବା ପାଇଁ, ଆଉ ବେଶୀ ବୁଲାବୁଲିରେ ଟିକେ ଟାଇମ୍ ପଳେଇଲା। ଆଉ ଏଇଠି ଦେଖନ୍ତୁ, ସବୁ ମୋ ଘରକରଣା ଜିନିଷ ସବୁ ଅଛି, କପ୍ ପ୍ଲେଟ୍ ହେରିକା। ଆଉ ଏଇଠି ହେଉଛି ମେନ୍, ଯେଉଁଟାକି ଆମେ ଛୋଟବେଳେ ବହୁତ ଖେଳୁ। ଆଉ ଯେତେବେଳେ ଛୋଟ ଥିଲୁ, ଏମିତି ଗାଡ଼ିରେ ବସିକି ବୁଲିବୁ ଆଉ ବଢ଼ିଆ ଲାଗେ ଖେଳିବା ପାଇଁ ଏଠି। ତାପରେ ଟ୍ରେନ୍ ଥାଏ ଯେଉଁ, ଏଠି କିନ୍ତୁ ପଡ଼ିନି, ଗୋଟେ ଟ୍ରେନ୍ ଭଳିଆ ଥାଏ ଚାଲିବା ପାଇଁ, ଘୁରିବା ପାଇଁ। ଆଉ ଏଇଟା ହେଉଛି ଆମର ରାମଦୋଳି, ଦେଖନ୍ତୁ। ଆଉ ମୋତେ ଭାରି ବଢ଼ିଆ ଲାଗେ ଦେଖିବା ପାଇଁ, କିନ୍ତୁ ମୁଁ ମୋ ଜୀବନରେ କେବେ ବି ବସିନି ରାମଦୋଳିରେ। ଆଉ ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ ବସେ ନା। କିନ୍ତୁ ମୁଁ ଦେଖେ ଠିଆ ହେଇକି, ମୁଁ ବହୁତ ସମୟ ପାଇଁ ଦେଖିପାରିବି, କିନ୍ତୁ ମୁଁ କେବେ ବସିନି ସେଠି। ଆଉ ଭଲ ଲାଗେ ଯେଉଁମାନେ ସବୁ ବସନ୍ତି, ମୁଁ ତାଙ୍କୁ ଦେଖିବା ପାଇଁ ଭଲ ଲାଗେ। ଆଉ ବ୍ରେକ୍ ଡ୍ୟାନ୍ସ ହେରିକା ସବୁ ଯେଉଁ ଥାଏ, ବହୁତ ଭଲ ଲାଗେ କିନ୍ତୁ ସେସବୁ ଜିନିଷ ଦେଖିବା ପାଇଁ। ଆଉ ଏମିତି ସବୁ ଦୀର୍ଘ 2 ବର୍ଷ ପରେ ଦେଖିବା ପାଇଁ ମିଳୁଛି। ହଁ, ମିନା ବଜାର ଆଉ 2 ଦିନ ପରେ ସରିଯିବ। ଆଉ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଦେଖି ନିଅନ୍ତୁ। ଆଉ ଭଲ ଭଲ ଜିନିଷ ସବୁ ଯାହା ପଡ଼ିଛି ନିଅନ୍ତୁ। ଖାଇବା ଜିନିଷ ବି ବହୁତ ସୁନ୍ଦର ସୁନ୍ଦର ସବୁ ପଡ଼ିଛି। ଯଦି ଆସିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକିନା ସେ ସରିଯିବ କହୁଥିଲେ ଆଉ 2 ଡେଜ୍ ଭିତରେ। ଆଉ ଦେଖିଲେ ତ ଆଜିର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ପୁଣି ଆସିବି ଗୋଟେ ନୂଆ ଭ୍ଲଗ୍ ନେଇ।